ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? Welcome to Day with Soumya. Hope ସମସ୍ତେ ବହୁତ ଭଲ ଥିବେ, ମୁଁ ବି ଭଲ ଅଛି। ତ ଟାଇମ୍ ମିଲିଛେ ୱାନ୍ ମନ୍ଥ ପରେ ବ୍ଲଗ୍ ବନାବି ବନାବି ବିଲକୁଲ ବି, ବଟ୍ ବିଲକୁଲ ବି ମତେ ଟାଇମ୍ ନି ମିଲୁଥାଇ। ଏତ୍କି ବିଜି ସିଡ୍ୟୁଲ୍ ଚାଲିଛେ ମୋର୍, ତ ମତେ ଫୁର୍ସତ ହିଁ ନି ମିଲୁଥିଲା। ଆଜି ଫାଇନାଲି ଛୁଟି ଅଛେ, ମୁଇଁ ଘରେ ଅଛେ, ତ ମୁଇଁ ଆଜି ଭାବଲି ଏନି ହାଉ ଆଜି ଦୁଇଟା ଭିଡ଼ିଓ ତ ଯେନ୍ତା ବି କରିକି ରେକର୍ଡ କରିବି, ତାପରେ ଯାଇକିନା ମୁଇଁ ଯାହା ବି କରିବି। ଇ ବ୍ଲଗ୍ ଲାଗି ଆକ୍ଚୁଆଲି ମୁଇଁ ବହୁତ ଏକ୍ସାଇଟେଡ୍ ଥିଲି, ବହୁତ ଆଗରୁ ବହୁତ ଦିନରୁ ୱେଟ୍ କରିଥିଲି। ବାକି ଇ ଯେନ୍ ଭିଡ଼ିଓଟା ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବା ଲାଗି ଯାଉଛେଁ, ସେ ଜିନିଷଟା ହେଇ ସାରିଲାନ ଅଲରେଡ଼ି ୱାନ୍ ମନ୍ଥ ଆଗରୁ, ବଟ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରୁଥାଇ ଭିଡ଼ିଓ। ତ ଫାଇନାଲି ଆଜି ମୁଇଁ ସେୟାର କରିବା ଲାଗି ଯାଉଛେ। ହୋପ୍ ଆପଣମାନକେ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ତ ଆପଣମାନେ ଭିଡ଼ିଓକେ ଲାଇକ୍ କରିକିନା ଯାଉନ୍, ସେୟାର କରୁନ୍, କମେଣ୍ଟସ୍ କରୁନ୍। ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ ତ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଉନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍କେ ପ୍ରେସ୍ କରିଦେବେ, ତାକି ଆପଣମାନକେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସବୁନୁ ଫର୍ଷ୍ଟ ମିଳିଯିବା। ତ ଇ ଯେନ୍ ବ୍ଲଗ୍ଟା ମୁଇଁ ଆଜି ଦେବା ଲାଗି ଯାଉଛି, ଇତାର ବିଷୟରେ ମୁଇଁ ଆପଣମାନକେ ଆଗରୁ କିଛି ବି ନି କହେ। ଆପଣମାନେ ଭିଡ଼ିଓ ଆଗକେ ଦେଖୁନ୍ ଏଣ୍ଡ ଜାନୁନ୍ ମୁଇଁ କାଣା ଆପଣମାନଙ୍କ ସାଙ୍ଗେ ସେୟାର କରିବା ଲାଗି ଯାଉଛି।
ଏପଟ ଟିକେ ଦେଖ।
ତ ଫ୍ରେଣ୍ଡ, ଫାଇନାଲି ମୁଇଁ ଇ ବ୍ଲଗ୍ଟା ଆଜି ଏଡ଼ିଟ୍ କରବାର୍ ଲାଗି ଟାଇମ୍ ପାଇଛେ। ଏଇଟା ହଉଛେ ରାଉରକେଲାର ହନୁମାନ ବାଟିକାର ଜଗନ୍ନାଥ ମନ୍ଦିର। ଇନେ ହଉଛେ ମୋର୍ ଭାଇର ଏଙ୍ଗେଜମେଣ୍ଟ। ଇଟା ଥିଲା 14 ଫେବୃଆରୀରେ। ତ ବହୁତ ହି ଲେଟ୍ ପୋଷ୍ଟ କରୁଛେ। ମୁଇଁ ଭିଡ଼ିଓ ବନେଇକି ରଖିଥିଲି, ବଟ୍ ମୋତେ ବିଲକୁଲ ବି ଟାଇମ୍ ନି ହଉଥିଲା ଏଡ଼ିଟ୍ କରବାର୍ ଲାଗି। ଆଉ ଇଣ୍ଟ୍ରୋଡକ୍ସନ୍ ଲାଗି ବି କିଛି ଭିଡ଼ିଓ ରେକର୍ଡ଼ କରବାର୍ ଲାଗି ମୋ ପାଖେ ଟାଇମ୍ ନି ଥାଇ। ତାପରେ ଯେତେବେଲେ ମୁଇଁ ଫାଇନାଲି 2 ମାସ ପରେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ରେକର୍ଡ଼ କଲି, ଆଉ ଏଇଟା ବହୁତ ହି ଲେଟ୍ରେ ମୁଇଁ ଏଇଟା ଏଡ଼ିଟ୍ କରୁଛେ ଆଉ ଏଇଟା ପୋଷ୍ଟ କରବି। ତ ଦେଖୁନ୍, ଇନେ ପୂଜା ଚାଲିଛେ ଏଙ୍ଗେଜମେଣ୍ଟର। ଏଙ୍ଗେଜମେଣ୍ଟ ଟାଇମ୍ରେ ବି କୋଭିଡ଼ ଗାଇଡ଼ଲାଇନ୍ ଥିଲା ନ, ତ ସିର୍ଫ 30 ଜଣଙ୍କର ହିଁ ପରମିସନ୍ ମିଳିଥିଲା। ଆଉ ଆମର ତ ନିଜର ଖାଲି ଫ୍ୟାମିଲି ଭିତରେ ହିଁ 40 ଲୋକ ପାଖାପାଖି ହେଇଯିବେ। ତ ଆମେ ବହୁତ ହି କମ୍ ଲୋକରେ ଖାଲି ଏଙ୍ଗେଜମେଣ୍ଟଟା କରିଥିଲୁ। ଖାଲି ଝିଅ ଘରର କିଛି ଲୋକ, ଆମର୍ ଘରର କିଛି ଲୋକ, ହେନ୍ତା କରିନା 30 ଜଣଙ୍କର ଭିତରେ ହେଇଥିଲା ଏଇଟା। ଫିର୍ ବି 30ରୁ ଏକ୍ସଟ୍ରା ହେଇଯାଇଥିଲେ ଜଣେ ଦୁଇ ଜଣ। ତ ଦେଖୁନ୍, ଇନେ ପୂଜା ଚାଲିଛେ। ଏଇଟା ରାଉରକେଲାର ଜଗନ୍ନାଥ ମନ୍ଦିର, ହନୁମାନ ବାଟିକାର। ଆଉ ଇନେ ନିର୍ବନ୍ଧ ପୂଜାଟା ହେଲା, ତାପରେ ରିଙ୍ଗ ସେରିମନିଟା ଆଉ ଗୋଟେ ଜାଗାରେ ହେଲା, ହେଇ ହନୁମାନ ବାଟିକା ଭିତରେ ସାଇ ମନ୍ଦିରରେ ହେଇଥିଲା। ଆଉ ଇ ଭିଡ଼ିଓରେ ମୋର୍ ପୁରା ଫ୍ୟାମିଲି ମେମ୍ବର୍ସ ତ ନିନ, ବଟ୍ ଅଲମୋଷ୍ଟ ସମସ୍ତେ ଅଛନ୍। ବାକି ହେଦିନ ଏତ୍କି ବିଜି ଆଉ ତାରପରେ ଏନ୍ତା ଗୋଟେ ମୁଡ଼୍ରେ ଥିଲି କି ମୁଇଁ ଭଲସେ ବ୍ଲଗ୍ ବନାବାର ବି ମୁଡ଼୍ରେ ନି ଥାଇ। ପତା ନି କେନ୍ତା କେନ୍ତା ଭିଡ଼ିଓ ମାନେ ବନେଇଛେଁ, ପୁରା ଅଜୀବ ଟାଇପ୍ର। ଫିର୍ ବି ମୁଇଁ ଫାଇନାଲି ଭାବଲି କି ଗୋଟେ ବ୍ଲଗ୍ଟେ ଦେଇଦେସି, ସୋ ଟ୍ରାଏ କରିଛେଁ। ହୋପ୍ ଆପଣମାନକେ ଭଲ୍ ଲାଗ୍ବା। ତ ଇନେ ନା ସବୁ ରିଚୁଆଲ୍ସ ମାନେ ହଉଛେ, ଯେନ୍ ସମୁଦି ମାନେ ତାଙ୍କର ନଡ଼ିଆ ଆଉ କାଣା କାଣା ସବୁ ଦିଆ ନିଆ ହେସନ୍, ଏକ୍ସଚେଞ୍ଜ କରସନ୍, ହେଟା ହଉଛେ। ଏଟା ଭଗବାନଙ୍କ ପାଖେ ଛୁଏଁ ଦେଲେ ତାଙ୍କର ରିଙ୍ଗକେ, ଆଉ ତାପରେ ଏଖେନ୍ ସବୁ ଏକ୍ସଚେଞ୍ଜ କରି ସାରିଲେ, ତାପରେ ଏମାନେ ବସଲେ, ଏଖେନ୍ ତାଙ୍କର ପୂଜା ଷ୍ଟାର୍ଟ ହେବା। କିଛି ଇନେ ରିଚୁଆଲ୍ସ ହେସି, ମତେ ତ ଏତ୍କି ନଲେଜ ନିନ, ବଟ୍ ଇନେ ଫିର୍ କିଛି ପୂଜା ହେଇଥିଲା। ନନା ତାଙ୍କର ପୂଜା କରି ସାରିଲା ପରେ ସେମାନେ ଦୁଇ ଜଣ ଯାଇକିନା ଜଗନ୍ନାଥ ଭଗବାନଙ୍କର ପାଖେ ଆଶୀର୍ବାଦ ନେଇଥିଲେ। ସେନେ ବି ତାଙ୍କର ଫଟୋ ସୁଟ୍ ତ ଚାଲି ହିଁ ଥିଲା ପୁରା। ସବୁ ଯେତ୍କି ବି ଆମର ରିଚୁଆଲ୍ସ ହଉଥିଲା, ତାର ଡ୍ୟୁରିଂ ସବୁବେଳେ ଫଟୋ ସୁଟ୍ ତ ପୁରା କଣ୍ଟିନ୍ୟୁସ୍ ଚାଲି ହିଁ ଥିଲା। ଆଉ ଫଟୋ ସୁଟ୍ ଲାଗି ବି ବହୁତ ଜିନିଷଟା ରିପିଟେଡ଼ଲି କରବାର୍ ଲାଗି ପଡ଼୍ସି। ଆଜିକାଲି ସମସ୍ତଙ୍କର ଏନ୍ତା ହଉଛେ, ବାର ବାର ହେ ଜିନିଷ୍କେ ସେମାନେ ଭଲସେ କ୍ୟାପଚର୍ କରବେ କହିକିନା ବାର ବାର କରଉଥିସନ୍। ତ ଏମାନଙ୍କର ବି ହେଇ ସେମ୍ ଜିନିଷ୍ ହଉ ହିଁ ଥିଲା। ସବୁ ପୋଜ୍ରେ ଫଟୋ ଭିଡ଼ିଓ ନେବାର ପୁରା ଜରୁରୀ ଏ କ୍ୟାମେରାମ୍ୟାନ୍କେ। ପ୍ଲସ୍ ବାକି ଯେନ୍ମାନେ ଥିସନ୍, ଫୋନ୍ରେ ଭିଡ଼ିଓ ବନଉଛନ୍ ୟା ଫଟୋ ବନଉଛନ୍, ସେମାନଙ୍କର ତ ଅଲଗା ହିଁ ଡିମାଣ୍ଡ ଥିସି। ଭଗବାନଙ୍କରନୁ ଆଶୀର୍ବାଦ ନେଇକିନା ଆସିଲା ପରେ ଇନେ ଆଉ ଗୋଟେ ରିଚୁଆଲ୍ସଟେ ହଉଛେ। ଆମର୍ ଆଡ଼େ ଏନ୍ତା ଅଛେ କି ପିଲା ଘର ଝିଅ ଲାଗି ଗୋଟେ ଆଟାଚିରେ ସବୁ ଜିନିଷ୍ ନେଇକିନା ଯାଇଥିସନ୍, ଆଉ ଝିଅ ଘର ପିଲା ଲାଗି ସବୁ ଜିନିଷ ନେଇକିନା ଆଏସନ୍। ଆଉ ସେ ଆଟାଚିରେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ତାର୍ ୟୁଜ୍ର ସବୁ ଜିନିଷ୍ ଥିସି, କପଡ଼ାନୁ ନେଇକିନା ସବୁ କିଛି। ତ ଏଇଟା ଆମର୍ ସାଡ଼ୁ ଯେନ୍ ଯାଇଥିଲା ଶାଢ଼ୀ, ହେଟା ତାଙ୍କେ ଦିଆ ହଉଛେ। ଆଉ ଆଟାଚିଟା ପୁରା ଖୋଲା ହେସି, ହେଥିରେ ନନା ଖାଲି ପୂଜା କରିନା ଫୁଲ୍ ଆଉ ଚାଉଳ ଏନ୍ତା ଝିଟି ଦେସନ୍। ଇଟା ଏଖେନ୍ ରିଚୁଆଲ୍ସଟା ହଉଛେ। ଇନେ ସମସ୍ତେ ଏଖେନ୍ ଆଶୀର୍ବାଦ ଦେବେ ତାଙ୍କେ। ଆଉ ଏଇଟା ବାପା ଆଉ ସେ ଭାଉଜଙ୍କର ବାପା ଦୁଇ ଜଣ ଅଛନ୍, ଦୁଇ ଜଣ ଦୁଇ ଜଣକେ ଆଶୀର୍ବାଦ ଦଉଛନ୍ ଇନେ। ତ ଦେଖୁନ୍, ଇନେ ପୂଜା ସରିଯାଇଛେ ନିର୍ବନ୍ଧର, ଆଉ ଇନେ ଆମର୍ ଫ୍ୟାମିଲିର, ତାଙ୍କର ଫ୍ୟାମିଲିର ସବୁ ବଡ଼ମାନେ ଠିଆ ହେଇଛନ୍। ନନା କହିଲେ ଯେ ସମସ୍ତଙ୍କୁ ଜୁହାର କରବ, ସମସ୍ତେ ତାଙ୍କେ ଆଶୀର୍ବାଦ ଦେବେ। ବଟ୍ ଏତେ ସାରା ମେମ୍ବର ଥିଲେ ତ ସମସ୍ତଙ୍କୁ ଅଲଗା ଅଲଗା ଯାଇକିନା କେତେ ଜୁହାର କରବେ? ସୋ ଗୁଟେ ଲାଇନ୍ରେ ସମସ୍ତଙ୍କୁ ଠିଆ କରାହେଲା ଆଉ ଏକାଥରେ ଥରେରେ ଜୁହାର କରିକିନା ସମସ୍ତଙ୍କୁ ସାରିଦିଅ କହିକିନା କହିଲେ, ଆଉ ସେମାନେ ସେମାନକେ ଫୁଲ୍ ଝିଟିକିନା ଆଶୀର୍ବାଦ ଦେବାର ଥିଲା ଇନେ। ମୋର୍ ସାଙ୍ଗେ ଏଇ ଜିନିଷଟା ସବୁବେଲେ ହେସି କି କିଛି ବି ଅକେଜନ୍ ହେସି, କିଛି ବି ହେସି ନା, ତ ମୁଇଁ ବ୍ଲଗ୍ ବନାବାର ଚକ୍କରରେ ମୁଇଁ କେନ୍ସି ଭିଡ଼ିଓରେ ନା ଫଟୋରେ ନେଇଥାଏ। ସବୁନୁ କମ୍ ଭିଡ଼ିଓ ଆଉ ଫଟୋ ମୋର୍ ହିଁ ଥିସି, କାଁଜେ କି ମୁଇଁ ଫୋନ୍ ଧରିକିନା ବୁଲୁଥିସି ଖାଲି କି ମୁଇଁ କେନ୍ତା ଭଲସେ ଟିକେ ଭିଡ଼ିଓ ବନାବି କହିକିନା। ସୋ ଇ ଭିଡ଼ିଓରେ ବି ମୁଇଁ କେନ୍ସି ଜାଗାରେ ନି ଦିଶେ ଆପଣମାନକେ। ଫଟୋ ହାର୍ଡଲି ଗୁଟେ କି ଦୁଇଟା, ହେଟା ବି ଭଲଟା ନି। ମୁଇଁ ମୋର୍ ପର୍ସନାଲ୍ ଏନ୍ତା ସେଲ୍ଫି ଉଠେଇ ପକେଇଛେ ଖାଲି ଗୋଟେ ମନେ ରହିବା କହିକିନା। ତ ଦେଖୁନ୍ ଇନେ ତ ଆମେ ଇନେ ସାଇ ମନ୍ଦିର ପଲେଇ ଆସିଛୁଁ। ଇନେ ଆମର ରିଙ୍ଗ ସେରିମନି ହେବା ଆଉ ଇନେ ହିଁ ଲଞ୍ଚ ହେବା। ତ ପୁରା ଫ୍ୟାମିଲି ଇନକେ ପଲେଇ ଆସିଲୁ ଆମେ। ଏଖେନ୍ ଆମର୍ କେକ୍ ବାଲାକେ ୱେଟ୍ କରା ହେଇଥିଲା, କାଏଁଯେ କି ସେ ବହୁତ ଲେଟ୍ କଲା। ଏତେ ଆଗରୁ ତାକେ ଅର୍ଡ଼ର ଦେଲା ପରେ ବି ବହୁତ ହି ଲେଟ୍ କଲା, ଆଉ ସେ ତାର୍ ଲାଗି ବୋଲିକିନା ଆମେ ପୁରା 45 ମିନିଟ୍ସନୁ ବି ବେଶୀ ୱେଟ୍ କରିଛୁ। ଆମର ଅଟକିକିନା ରହିଥିଲା ପୁରା ରିଙ୍ଗ ସେରିମନି, ତାର୍ ଲାଗି ଆମେ ୱେଟ୍ କରିଥିଲୁ। ତ ଜବ ତକ୍ କେକ୍ ନି ଆସିଥିଲା, ତବ ତକ୍ ଆମର ପୂଜା ପୂଜି ସବୁ ସରିଗଲା। ରିଙ୍ଗର ବାବାଙ୍କର ପାଖେ ନେଇକିନା ପୂଜା ବି କରି ପକାଲୁ ଆମେ। କେକ୍ ଲେଟ୍ ହଉଥିଲା କହିକିନା ରିଙ୍ଗ ସେରିମନି ଷ୍ଟାର୍ଟ ନି ହଉଥିଲା। ସୋ ସମସ୍ତେ ଅଲଗା ଅଲଗା ତାଙ୍କର କଥାବାର୍ତ୍ତାରେ ବିଜି ଥିଲେ। ଆଉ ଇନେ ଦେଖୁନ୍, ଷ୍ଟେଜ୍ ଉପରେ ଆଡ଼ଭାନ୍ସ ଆମର୍ ଫ୍ୟାମିଲିର ଦୁଇଟା ଜୁନିୟର ବୁକିଂ କରି ପକେଇଛନ୍, ପୁରା କବ୍ଜା କରିକିନା ବସି ଯାଇଛନ୍। ତ ଏନ୍ତା ବହୁତ ହଇରାଣ ହେଲା ପରେ, ବହୁତ ୱେଟ୍ କଲା ପରେ ଫାଇନାଲି କେକ୍ ଆସିଲା ଆଉ ତାପରେ ଆମର ରିଙ୍ଗ ସେରିମନି ଆଉ ଫଟୋ ସୁଟ୍ ଷ୍ଟାର୍ଟ ହେଇଥିଲା।
କନସିୟସ୍ ହେଇଗଲେ ଆମେ।
ଠିଆ ହେଇଯା ବେଟର, ଯା ଯା ଯା।
ହେଇଗଲା, ହେଇଗଲା, ଆଉ ଲାଜ କରିବା ଦରକାର ନାହିଁ, ହେଇଗଲା ଆଜି ଅଫିସିଆଲ।
ସ୍ମାଇଲ୍ ନାହିଁ।
ହଁ, ପିନ୍ଧାଅ।
ଏଇଟା ଟେବୁଲଟା ଇଏ ଛେକିଦବ।
କିଛି ହବନି।
ଆସୁଛି, ଆସୁଛି, ପିନ୍ଧା।
ଆସୁଛି, ଆସୁଛି।
ଆଚ୍ଛା, ଓକେ, ହଁ, ସେଟା
ସେଇଟା ହେଇପାରିବନି ନା।
ତମେ ଟିକେ ଆଗକୁ ନା, ଦେଖାଯାଉଛି, ଦେଖାଯାଉଛି।
ତାଙ୍କର ଟିକେ ଅଲଗା କଣ ପ୍ଲାନିଂ ଅଛି ଚୁଡ଼ିର।
ପିନ୍ଧାଅ।
ୟା ଉପରେ କରିଦେବି।
ଏ।
ହଁ, ସେଟା ବି ଡିଫରେଣ୍ଟ ହବ।
ଆରେ ୟାର, ପିନ୍ଧାଅ।
ପାଖରୁ ରୁହ, ପାଖରେ ଆସ।
ପାଖକେ ଯାଅ।
କି ଦୂରକୁ?
ହଁ।
ଆଉ ଟିକେ ତମେ ଆଗକୁ ଆସିଲ, ତମେ ଟିକେ ଆଗକୁ ଆସ।
ହଁ।
ଠିକ ଅଛି, ପିନ୍ଧ।
ଆଣ୍ଟି, ସିଆଡ଼େ ଦେଖନ୍ତୁ ନା।
ଅଙ୍କିତା ହୁଳୁହୁଳି ତ ମାରୁନଥିଲା ଆଟଲିଷ୍ଟ।
ହୁଁ, ଚଳିବ।
ହଁ।
ଏଠି କରିଦେବି।
ୟେସ୍। ହଁ।
ଟିକେ ମୋବାଇଲ ଗୁଡ଼ା।
ଓହୋ। ସୌରଭ ସିଧା।
ଏପଟ ଟିକେ ଦେଖ।
ସେ ଆଜି ବ୍ରଶ କରିନି ସକାଳେ। ରହିଯା ଅଙ୍କିତା, ସକାଳେ ବ୍ରଶ କରିନି।
କରିଛି। କରି ଆ ଯାଅ।
କରି।
ମୁଁ ବ୍ଲଗ୍ ବନଉଛି।
ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ, ଆଗରେ କିଏ ଆସନି।
ଆରେ ତାକୁ ସେପଟ ସାଇଡ କର।
ହଟେଇ ହଟେଇ ଦିଅ, ପୁରା ହଟେଇ ଦିଅ ସେ ଟେବୁଲ।
ହଟେଇ ଦେ, ଟେବୁଲ ହଟେଇ ଦେ।
Happy ring.
Actually friends, ମୋର୍ ସାଙ୍ଗେ ଇସ୍ୟୁ ଇଟା ହେଇଛେ ନା, ମୁଇଁ ଏତେ ମାସ୍ ହେଇଗଲାନ ବିଲକୁଲ ବି ଭିଡ଼ିଓ ନି ବନାବାର୍ ନା ଏଡ଼ିଟ୍ କରୁଛେ, ତ ମୋର୍ ନା ହ୍ୟାବିଟ୍ ଛାଡ଼ି ଯାଇଛେ। ମୁଇଁ ନା ଭାବୁଛେ ବସିକିନା କି ମୁଇଁ କାଣା କଥା ଲାଗବି ଭିଡ଼ିଓରେ। ମାନେ ଯେନ୍ ଜିନିଷଟା ହଉଛେ ହେଟା ତ ଖାଲି ବତେଇ ଦଉଛେ, ବଟ୍ ଏକ୍ସଟ୍ରା ମୁଇଁ ଏନ୍ତା କାଣା କଥା ଲାଗବି କି ଆପଣମାନକେ ଭିଡ଼ିଓଟା ଇଣ୍ଟରେଷ୍ଟିଂ ଲାଗ୍ବା ଦେଖବାର୍ ଲାଗି, ମୁଇଁ ବୁଝି ନି ପାରବା। ମୁଇଁ ବହୁତ ଷ୍ଟ୍ରେସ୍ରେ ଅଛେ ଆଉ ଭିଡ଼ିଓ ବନଉଛେ ଏଇଟା। ବହୁତ ଚିନ୍ତା କରି କରିକିନା ମୁଇଁ କଥା ଲାଗୁଛେ କି ମୁଇଁ କାଣା କଥା ଲାଗବି। ତ ରିଙ୍ଗ ସେରିମନି ଆଉ କେକ୍ କଟିଂ ସରିଲା ପରେ ଇନେ ପୁରା ଫ୍ୟାମିଲି ଫଟୋ ସୁଟ୍ ଚାଲିଥିଲା। ନିଜର ଫୋନ୍ରେ ସେଲ୍ଫି ଆଉ କ୍ୟାମେରାମ୍ୟାନ୍ ସମସ୍ତଙ୍କର ଏଇଟା ଚାଲିଥିଲା ପୁରା। ଏଇଟା ପାଖାପାଖି ଘଣ୍ଟାଟେ ପୁରା ଚାଲିଲା ଫଟୋ ସେସନ୍।
ବଟ୍ ଷ୍ଟିଲ୍ ମୋର୍ ଗୁଟେ ବି ଭଲ୍ ଫଟୋ ନିନ ଢଙ୍ଗର, ନାହିଁ ମୁଇଁ ବେଶୀ ଫଟୋ ଉଠେଇଛେଁ। ମତେ ହିଁ ସ୍ପେଶାଲି ବେଶୀ ଫଟୋ ଉଠାବାର କଥା, କିନ୍ତୁ ମୋର୍ ହିଁ କିଛି ଭିଡ଼ିଓ, ମୁଇଁ ତ ଟୋଟାଲି ଭିଡ଼ିଓରେ ନିନ। ଫଟୋ ପଛେ ଗୋଟେ କି ଦୁଇଟା ଥିବା, ଏଟା ମୁଇଁ ସେୟାର କରିଦେବି ଆପଣମାନଙ୍କ ସାଙ୍ଗେ, ବଟ୍ ଭିଡ଼ିଓରେ ଟୋଟାଲି ମୁଇଁ କେନ୍ସି ଜାଗାରେ ବି ନି ଦିଶବାର୍। ଇଟା ଖାଲି ବାଇଚାନ୍ସ ମୁଇଁ ଟିକେ ଭିଡ଼ିଓରେ ଆସିଯାଇଛେ, କାଏଁଯେ କି ମତେ ସମସ୍ତେ କହିଲେ କି ତୁଇ ବହେ ନା ଯା, ଗୋଟେ ଫଟୋଟେ ଉଠେଇ ପକା। ତ ମୁଇଁ ଗଲି, ଫୋନ୍ଟା ଜଣକେ ଧରେଇ ଦେଇକିନା ବେଲେ ହେଟା ଟିକେ ମୁଇଁ ଭିଡ଼ିଓରେ ଆସିଯାଇଛେ, ନହେଲେ ଟୋଟାଲି ମୋ ନାମ ନିଶାନ ହିଁ ନି ଥିତା ପୁରା ବ୍ଲଗ୍ରେ। ଇନେ ସମସ୍ତେ ଜଣେ ପରେ ଜଣେ ଯାଇକିନା ପୁରା ଫ୍ୟାମିଲି ଫଟୋ ସୁଟ୍ କରିଛନ୍। ବହୁତ ହି ଲମ୍ବା ହେଇଯାଇଥିତା ଯଦି ମୁଇଁ ସବୁଟାକେ ଦେଇ ଦେଇଥିତି, ସୋ ମୁଇଁ ବହୁତ ହି କ୍ରପ୍ କରିଦେଇଛେଁ ଭିଡ଼ିଓକେ।
ନି ବେଣ୍ଡ କରିକି ଦେ। ହଁ।
ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ସବୁ ସରିଲା ପରେ ଲଞ୍ଚ ଷ୍ଟାର୍ଟ ହେଇଯାଇଥିଲା, ସମସ୍ତେ ବସିକିନା ଖାଉଥିଲେ ଆଉ ମୁଇଁ ବ୍ଲଗ୍ ବନଉଥିଲି। ତ ଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେଁ ମୁଇଁ। ଯଦି ଆପଣମାନଙ୍କୁ ଭଲ ଲାଗିଛେ, ଦେନ୍ ଲାଇକ୍ କରିକିନା ଯିବେ, ଭିଡ଼ିଓକେ ସେୟାର କରିବେ ଆଉ କମେଣ୍ଟସ୍ କରିବେ। ଆଉ ମୁଇଁ ଆଗକେ ବି ଟ୍ରାଏ କରୁଥିବି କି ଆହୁରି ଭଲ୍ ଭଲ୍ ଭିଡ଼ିଓ ନେଇକିନା ଆସୁଥିବି ଆପଣମାନଙ୍କର ଲାଗି। ତବ ତକ ଲାଗି stay tuned, take care, love you all, bye.